ଗାଇସିଲେଟ ବ୍ଲକ କନ୍ଧୁମୁଣ୍ଡା ଗାଁନେ ଚାଲିଛେ ୩୪ତମ ସାର୍ବଜନୀନ ଲଷ୍ମୀପୂଜା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କନ୍ଧୁମୁଣ୍ଡା ଠାନେ ଗାଁବାସୀଙ୍କର ମିଳିତ ସହଯୋଗନେ ହେଉଛେ ୩୪ତମ ସାର୍ବଜନୀନ ଲଷ୍ମୀପୂଜା। ଏଥିନେ ମୁଖ୍ୟ ଆକର୍ଷଣ ରହିଛେ ମୁଢାଶୁର ଦରବାର ମହୋତ୍ସବ। ମହାରାଜ ମୁଢାଶୁରଙ୍କର ଅଟହାସ୍ୟରେ କମ୍ପୁଛେ ରଙ୍ଗମଞ୍ଚ ଆର୍ ମହାରାଜଙ୍କର ଅଟହାସ୍ୟରେ ଘାଇଲା ହେଉଛନ୍ ଅତିଥିମାନେ। ୭ ଦିନ ଧରିକରି ଚାଲୁଥିବା ଲକ୍ଷ୍ମୀପୂଜା ସଜେଇ ହେଇଛେ ଗାଁ ଦାଣ୍ଡ ଆର୍ ଜଗନ୍ନାଥ ମନ୍ଦିର ସାମ୍ନାରେ ପୂଜା ଚାଲିଥିବାର ବେଲକେ ସ୍କୁଲ ପଡ଼ିଆ ପାଲଟିଛେ ରଙ୍ଗମଞ୍ଚ ଆର୍ ଗାଁ ଦାଣ୍ଡ ପାଲଟିଛେ ମଥୁରା। ଇ ଲକ୍ଷ୍ମୀପୂଜା ଯାତ୍ରାରେ ଅଞ୍ଚଳର ଲୋକମାନଙ୍କର ଉତ୍ସାହିତ ବଢୁଥିବାର ବେଲକେ ୩୪ ବରଷ ହେଲା ଯାତ୍ରା ଚାଲି ଆସୁଛେ। ତେବେ ଆସୁନ୍ ଶୁନମା ମୁଢାସୁର ସାଜିଥିବା କଳାକାର କାଣା କହୁଛନ୍।
ମୋର ନାଁ ନବୀନ ଚନ୍ଦ୍ର ସାହୁ। ମୁଁ ପେଶାରେ ଜଣେ ଶିକ୍ଷକ। ଏଇଟା ନିଶା ମୋର। ଦୀର୍ଘ 2014 ମସିହାରୁ ଏଇ ସାର୍ବଜନୀନ ମା ଲକ୍ଷ୍ମୀ ପୂଜାରେ ମୁଁ ମୁଢ଼ାସୁର ଭୂମିକାରେ ଅଭିନୟ କରୁଛି। ମୋର ଗୁରୁ ବୀର କୁମାର ଦେବତା, ତାଙ୍କର ପରମ ଶିଷ୍ୟ ମୁଁ। ଆଜି ତାଙ୍କରି ଆଶୀର୍ବାଦରୁ କେତେବେଳେ କଂସ, କେତେବେଳେ ରାବଣ, କେତେବେଳେ ତ୍ରିପୁରାସୁର, କେତେବେଳେ ଜଳନ୍ଧର, କେତେବେଳେ ତାରକାସୁର, କେତେବେଳେ ହିରଣ୍ୟକଶ୍ୟପ, କେତେବେଳେ ମହିଷାସୁର ଅଭିନୟ କରୁଛି। ଏଇଟା ଗୁରୁଙ୍କ ଆଶୀର୍ବାଦରୁ। ଆନନ୍ଦ ସିନ୍ଧୁ ତରଙ୍ଗ ସମଚ୍ଛିତ ମମ କନକାବତୀ ପାଟଣା ସରବେ ବିଭବେ ବିସ୍ପେ ନାହିଁ ପଟାନ୍ତର ନୃତ୍ୟ ଗୀତ ପ୍ରମୋଦ ଭବନେ ଯଜ୍ଞ ସ୍ଥାନେ ବେଦଧ୍ୱନି ଶୁଭୁଅଛି ଅତି ଚମତ୍କାରୀ। ନଗର ପ୍ରାନ୍ତରେ ଅଶ୍ୱାରୋହୀ ଗଜାରୋହୀ ମାନଙ୍କର ବହୁବିଧ କ୍ରୀଡ଼ା ଦେଖିଣ ସାନନ୍ଦ ହୁଅନ୍ତି ଆଗନ୍ତୁକ ବୃନ୍ଦ। ସଭା ପାରିଷଦ ଅପଲକ ନେତ୍ରେ ଚାହିଁ ରହିଛନ୍ତି ମୋତେ, କି ଆଦେଶ ହେବ କାହାରି ଉପରେ? ସମଗ୍ର ନଗର ମଧ୍ୟେ ଆଦୌ ଦିବା ନିଶି ବେଦ ମହାପାରବା ରଖିବା ଲଙ୍ଘି ଆସି କଲ। ମୋ ସେହି ଦେବ ଦର୍ପ ଦଳନକାରୀ ତ୍ରିପୁର ବିଜୟୀ ରାଜାଧିରାଜ ଦୈତ୍ୟରାଜ ମୁଢ଼ାସୁର, ଯାହାର ଘର ଗର୍ଜନରେ ଆକାଶରେ ଘଡ଼ଘଡ଼ି ସୃଷ୍ଟି ହୁଏ, ଯାହାର ନାମ ଶୁଣିଲେ ମାତ୍ରକେ ବାସୁକି ଫଣା ଟେକି କାହାକୁ ସାହସ କରେ, ସେ ପୁଣି ଭୟ କରିବ ସାମାନ୍ୟ ସେହି ସ୍ୱର୍ଗପୁରକୁ ନା।
ଆପଣ ପରିଚୟ କହୁନ୍।
ମୋ ନାଁ ଦେବେନ୍ଦ୍ର କୁମାର ଯୋଶୀ। ମୁଇଁ ସନ୍ଧିବାଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛେ। କନ୍ଧୁମୁଣ୍ଡା ଲକ୍ଷ୍ମୀ ପୂଜା ମହୋତ୍ସବର କମିଟିର ସଭାପତି ଅଛେ। ମୁଇଁ କହିବାର୍କେ ଚାହିଁମି ଯେ ଆମ କନ୍ଧୁମୁଣ୍ଡା ଗାଁ ଥି 35 ବର୍ଷ ଧରିକରି 1990 ସାଲ 2025 ପର୍ଯ୍ୟନ୍ତ ସବୁବେଳେ ଆମେ ଲକ୍ଷ୍ମୀ ପୂଜା କରି ଆସିଛୁ, ଗାଁ ମା ସମସ୍ତଙ୍କର, ଭଦ୍ରବ୍ୟକ୍ତିଙ୍କର ସମସ୍ତଙ୍କ ଉପସ୍ଥିତିରେ। ମୁଇଁ ତ ସମସ୍ତଙ୍କୁ ଧନ୍ୟବାଦ ଦେମି, କନ୍ଧୁମୁଣ୍ଡା ଗ୍ରାମବାସୀଙ୍କୁ ତଥା ଆମର ସମିତି ସଭ୍ୟ ସୁଶାନ୍ତ ଭାଇକେ, ତାର ସାଙ୍ଗେ ଆମର କମିଟିର ସମସ୍ତ ସଭ୍ୟମାନଙ୍କୁ, ୱାର୍ଡ଼ ମେମ୍ବରମାନଙ୍କୁ, ସମସ୍ତେ ମିଶିକରି ଆମେ ଯେନ୍ ଯାତ୍ରା କରୁଛୁ, ନିଶ୍ଚିତ ରୂପେ ଆମେ ଏଇ ମରୁଡ଼ି ଅଞ୍ଚଳରେ ଯେନ୍ ପ୍ରକାର ଗୋଟେ ଯାତ୍ରା କରୁଛୁ, ସେଥିର୍ଲାଗି ମୁଇଁ ସରକାରକୁ ଅନୁରୋଧ କରମି ଯେ ଯେନ୍ ପ୍ରକାର ଗୋଟେ ଆର୍ଥିକ ସହାୟତା ରହିବାର କଥା, ସରକାରଙ୍କର ଯେନ୍ ମନୋବଳ ରହିବାର କଥା, ଯେନ୍ଟାକି ଆମେ 35 ବର୍ଷ ଧରି ଗାଇସିଲେଟ ବ୍ଲକରେ ପହେଲା ଲକ୍ଷ୍ମୀ ପୂଜା କରିଥିଲୁ। ଆମର ଏ ଅଞ୍ଚଳକେ ବି ଆମର ଗାଇସିଲେଟ ବ୍ଲକର ଯେନ୍ କଳାକାରମାନେ ଅଛନ୍, ତାଙ୍କର ଯେନ୍ ପ୍ରକାର ଉଜ୍ଜୀବିତ ହେବାର କଥା, ସେ ପ୍ରକାର ହେଇପାରବାର। ସରକାର ଯଦି ଆର୍ଥିକ ଅନୁଦାନ ଦେବେ, ନିଶ୍ଚିତ ରୂପେ ଆମର ଏ ଅଞ୍ଚଳର ଉନ୍ନତି ହେଇପାରବା, କଳାକାରମାନଙ୍କର ଉନ୍ନତି ହେଇପାରବା। ଏଇ ଲକ୍ଷ୍ମୀ ପୂଜା ମହୋତ୍ସବ ଉଧେ ମୁଇଁ କହିବାର୍କେ ଚାହିଁମି ସମସ୍ତ ଆମର MLA ମହାଶୟଙ୍କୁ, ସାଂସଦ ମହାଶୟଙ୍କୁ ଯେ ଲକ୍ଷ୍ମୀ ପୂଜା ମହୋତ୍ସବରେ କିଛି ନେଲେ ବି ଆର୍ଥିକ ଅନୁଦାନ କେନ୍ତାରେ ସରକାର ତରଫରୁ ହେବା, କେନ୍ତାରେ ଗ୍ରୁପ ମାନଙ୍କର ଟ୍ରୁପ୍ ମାନେ ଆସବା, ଆମର ଏ ଅଞ୍ଚଳରେ କେନ୍ତାରେ ଉଜ୍ଜୀବିତ ହେଇପାରବା, ତାହେଲେ ପ୍ରୟାସ ଯଦି ରଖିବେ, ନିଶ୍ଚିତ ରୂପେ ଆମର ଏଇ ଗ୍ରାମାଞ୍ଚଳର ଉନ୍ନତି ହେଇପାରବା, ଗାଇସିଲେଟ ବ୍ଲକର ଉନ୍ନତି ହେଇପାରବା। ଏତ୍କି ମୁଇଁ କହିମି।
ତ